ଆଜି ମାନ୍ୟବର ଆଦର୍ଶର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିଜୁ ଜନତା ଦଳର ସଭାପତିଙ୍କର ନିର୍ଦ୍ଦେଶରେ ଆଜି ସଭ୍ୟ ସଂଗ୍ରହ କାର୍ଯ୍ୟକ୍ରମ ଉଦ୍ଘାଟନ କରିଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ। ସେହି କାର୍ଯ୍ୟକ୍ରମରେ ଆଜି ଆମର ଗଜପତି ଜିଲ୍ଲାର ସବୁ PRI member ଏବଂ ବିଜୁ ଜନତା ଦଳର ବରିଷ୍ଠ କନିଷ୍ଠ କର୍ମୀ ଉପସ୍ଥିତ ରହି କୋଣେ ଅନୁକୋଣେ ଯେଉଁମାନଙ୍କର ସଭ୍ୟ ସଂଗ୍ରହ ଅଭିଯାନ ପାଇଁ ସଚେତନ କାର୍ଯ୍ୟକ୍ରମ କରାଯାଇଥିଲା।
କ'ଣ କ'ଣ କାର୍ଯ୍ୟକ୍ରମ ଆଗକୁ ରହିଛି?
ଆମର ପ୍ରତ୍ୟେକ ବ୍ଲକରେ, ପ୍ରତ୍ୟେକ ଗାଁରେ, ପ୍ରତ୍ୟେକ ୱାର୍ଡ ଠାରୁ ଆରମ୍ଭ କରିକିରି ଆମର ସଭ୍ୟ ସଂଗ୍ରହ କରାଯିବ। ପ୍ରତି ୱାର୍ଡର ୱାର୍ଡ ମେମ୍ବରଠୁ ଆରମ୍ଭ କରିକି କର୍ମୀମାନେ ତା ଭିତରେ ସହଯୋଗ କରିବା ପାଇଁ ଆମେ ମଧ୍ୟ ଜିଲ୍ଲା ସଭାପତି ହିସାବରେ ସମସ୍ତଙ୍କୁ ସୂଚନା ଦେଇଛୁ। ନିଶ୍ଚିତ ଭାବେ ଏ କାର୍ଯ୍ୟକ୍ରମ ଆମର 50,000ଠୁ ଉର୍ଦ୍ଧ୍ୱ ଗଜପତି ଜିଲ୍ଲାରେ ହେବା ପାଇଁ ଆମେ ଲକ୍ଷ୍ୟ ରଖୁଛୁ।
ଯାହାଫଳରେ ଲୋକଙ୍କ ପାଖକୁ ଆପଣଙ୍କର ଅଭିଯାନ ଚାଲିଛି ବର୍ତ୍ତମାନ।
ଆଜ୍ଞା।
କ'ଣ ଲୋକଙ୍କ ପାଖକୁ ଦେଇ ଖବର କହିବେ?
ମାନ୍ୟବର ମୁଖ୍ୟମନ୍ତ୍ରୀ ସାରା ଓଡ଼ିଶାରେ, ସାରା ଭାରତରେ ଯଦି ଦେଖିବା, ସେ ଜଣେ ଆଦର୍ଶର ନମ୍ବର ୱାନ୍ର ମୁଖ୍ୟମନ୍ତ୍ରୀ। ତେଣୁ ତାଙ୍କର ଇତିହାସ ବହୁତ ବିରଳ। ଯେଉଁ 25 ବର୍ଷ ଭିତରେ ଯେଉଁ ବିକାଶର ଧାରାକୁ ନେଇ ପ୍ରତ୍ୟେକ ଗାଁରେ ଆମର ଟିମ୍ ଯାଇ ପହଞ୍ଚିବେ, ସେ ଜାଗାରେ ଆମର କାର୍ଯ୍ୟକ୍ରମ ଆରମ୍ଭ ହେବ।
ନବୀନ ପଟ୍ଟନାୟକ ଏବଂ ବିରୋଧୀ ଦଳର ନେତା ନବୀନ ପଟ୍ଟନାୟକ ଆହ୍ୱାନ କ୍ରମରେ ସଭ୍ୟ ସଂଗ୍ରହ ଅଭିଯାନ ପାରଳାଖେମୁଣ୍ଡିରେ ଆଜି ଆରମ୍ଭ ହେଲା ଏବଂ ଗଜପତି ଜିଲ୍ଲାରେ ପାରଳା ଏ ଯେଉଁ ସଭ୍ୟ ସଂଗ୍ରହ ବ୍ୟବସ୍ଥାଟା ଜୋରଦାର ଚାଲିଛି, ଚାଲିବ ଆରମ୍ଭଠୁ ଏବଂ ଏ ଦାୟିତ୍ୱଟି ପାରଳାଖେମୁଣ୍ଡିର ଯୁବ ବିଧାୟକ ଇଞ୍ଜିନିୟର ରୂପେଶ ପାଣିଗ୍ରାହୀ ମାନ୍ୟବର ସଭାପତି ରାଜ୍ୟ ବିଜୁ ଜନତା ଦଳର ଦାୟିତ୍ୱ ଦେଇଥିବାରୁ ଆମେ କୃତଜ୍ଞତା ଜ୍ଞାପନ କରୁଛୁ। ଏବଂ ଆଜିର କାର୍ଯ୍ୟକ୍ରମ ବହୁତ ସୁନ୍ଦର, ସମସ୍ତ ସହଯୋଗ ମଧ୍ୟରେ ବହୁ ଲୋକ ବହୁ ଗ୍ରାମାଞ୍ଚଳ ମଧ୍ୟରୁ ଯୋଗଦାନ କରିଥିଲେ। ସମସ୍ତେ ଏ କାର୍ଯ୍ୟକ୍ରମ ବଡ଼ ହୃଦୟପୂର୍ଣ୍ଣ ଭାବରେ ଗ୍ରହଣ କରି ଏବଂ ଆଗାମୀ ଦିନରେ ଆମେ ଆଶା କରୁଛୁ ସଭାପତି ଆଗାମୀ ଦିନରେ ସଂଗଠନ ଅତି ମଜବୁତ ରହିବ। ଏବଂ ଆମେ ଆଶା କେବେ କରିନଥିଲୁ ବିରୋଧୀ ଦଳରେ ଥାଇକିରି ଏ କାର୍ଯ୍ୟକ୍ରମ ଭିତରେ ଲୋକମାନେ ଏତେ ପୂର୍ଣ୍ଣ ସମର୍ଥନ କରିବେ ବୋଲି।